ଅଧ ଫୁଟ ବହଳର ବାଲି ଜମିଛି, ପ୍ରଶାସନ ନିଘୋଡ଼ ନିଦରେ। କଟକ ସହରରୁ ତ୍ରିଶୁଳିଆ, ବାରଙ୍ଗ, ନନ୍ଦନକାନନ ତଥା ଭୁବନେଶ୍ୱରକୁ ସଂଯୋଗ କରୁଥିବା ସର୍ବପୁରାତନ ବ୍ରିଜର ଅବସ୍ଥା ନ କହିବା ଭଲ। ଯଦିଓ ଏବେ କଟକ ସହରରୁ ତ୍ରିଶୁଳିଆ ଓ ଭୁବନେଶ୍ୱରକୁ ଆଉ ଦୁଇଟି ସେତୁ ହୋଇସାରିଛି, ତଥାପି ଏହି ପୁରୁଣା ସେତୁ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଆସ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆଚାର୍ଯ୍ୟ ଫୋକସ୍ ପ୍ଲସ୍ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅବସ୍ଥିତ ଅଛୁ କଟକରୁ ତ୍ରିଶୁଳିଆକୁ ସଂଯୋଗ କରୁଥିବା ସର୍ବପୁରାତନ ବ୍ରିଜ ଉପରେ। ଗୋଟିଏ ପଟେ ମୋର କଟକ ସଦର ବା କଟକ ମହାନଗର ନିଗମ ଅନ୍ତର୍ଗତ କାଜିପାଟଣାରୁ ତ୍ରିଶୁଳିଆ ଛକକୁ ସଂଯୋଗୀକରଣ କରୁଥିବା ଏଇ ବ୍ରିଜଟି ସରକାରଙ୍କର R&B ଅନ୍ତର୍ଗତ ଅଟେ। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇଥିପାଇଁକା ଏଇ ଜାଗାରେ ରିପୋର୍ଟିଂ କରିବାକୁ ପଡ଼ିଲା ଯେ ଏଇ ବ୍ରିଜର ଅବସ୍ଥା ଆପଣ ଦେଖିବେ ଏତେ କଦର୍ଯ୍ୟ ହେଇଛି, ସାଇକେଲଟିଏ ମଧ୍ୟ ଯିବା ସମ୍ଭବ ନୁହେଁ। ବର୍ତ୍ତମାନ ମଧ୍ୟ କଟକ ସହରକୁ ବା କଟକ ସଦର ଅଞ୍ଚଳକୁ କାଜିପାଟଣାରୁ ତ୍ରିଶୁଳିଆ ଦେଇ ନନ୍ଦନକାନନ, ବାରଙ୍ଗ ଇତ୍ୟାଦି ବିଭିନ୍ନ ଅଞ୍ଚଳକୁ ଶହ ଶହ ଗାଡ଼ି, ବାଲି ବୋଝେଇ ଗାଡ଼ି, ବ୍ୟକ୍ତିଗତ ଗାଡ଼ି, ଅଟୋ, ଟ୍ରକ୍, ବସ୍, ବାଇକ୍ ସବୁ ଯାଉଛି ଆଜ୍ଞା। ଆପଣ ମୋ ସାମ୍ନାରେ, ମୋ ପଛରେ ଦେଖିପାରୁଥିବେ। କିନ୍ତୁ ଦୁଃଖଦ କଥା, ସରକାର କର ନେଉଛନ୍ତି କରଦାତାଙ୍କଠୁ, କିନ୍ତୁ ଏହାକୁ ମରାମତି କରିବାର ଆଦୌ ଧ୍ୟାନ ଦେଉନାହାନ୍ତି। ବିଗତ ଦିନରେ ଅନେକ ଗଣମାଧ୍ୟମ ଆଉ ସମ୍ବାଦପତ୍ର ପୃଷ୍ଠାରେ ଏକଥା ସ୍ଥାନ ପାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ମୁଁ ବର୍ତ୍ତମାନ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଦେଖାଉଛି, ଜନସାଧାରଣଙ୍କୁ ସଚେତନ କରାଉଛି ଯେ ଆପଣ ନିଜ ଜୀବନକୁ ସୁରକ୍ଷିତ କରି ଯାଆନ୍ତୁ, ଗାଡ଼ି ଚଲାଇଲାରେ ସାବଧାନ ବ୍ୟତୀତ କରନ୍ତୁ, କାରଣ ଏ ସରକାର ବର୍ତ୍ତମାନ ଯାଏଁ ତାଙ୍କର ନିଦ ଭାଙ୍ଗିନି। ଦେଖନ୍ତୁ, ମୁଁ ମୋର ସହଯୋଗୀ କହିବି, ବର୍ତ୍ତମାନ ସେ ଏଇଠିକାର ଦୃଶ୍ୟ ଦେଖେଇବେ। 2 ଫୁଟ ଉଚ୍ଚର ବହଳର ମାଟି ଆଉ ବାଲି ବସି ଗଛ ଉଠିଗଲାଣି। 2 ଫୁଟ ବହଳର ବାଲି ଏଇ ଜାଗାରେ ଆପଣ ଦେଖନ୍ତୁ, ପୁଣି 4 ଫୁଟ 3 ଫୁଟ ସମୟାନ୍ତରରେ ବା ସ୍ଥାନାନ୍ତରରେ ଚଉଡ଼ାରେ ବାଲି ଆଉ ଗଛ ଉଠିକି ଏ ବ୍ରିଜର ଅବସ୍ଥା। ପ୍ରତି ମିନିଟରେ ଏଠି ଶହ ଶହ ଗାଡ଼ି ଯାତାୟାତ କରୁଛି। ଚାଲନ୍ତୁ, ବର୍ତ୍ତମାନ କିଛି ପଥଚାରୀ ବା କିଛି ଏଠିକାର ସ୍ଥାନୀୟ ଲୋକ ବା କ'ଣ ଏଇ ଜାଗାରେ ଯାତାୟାତ କରୁଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା ରଖିବା, ପ୍ରକୃତରେ ଏଇ ରାସ୍ତା ଦେଇ ସେମାନଙ୍କର ଜୀବନ କେତେ ସୁରକ୍ଷିତ। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ କଟକରେ ରହେ, ପ୍ରାୟ ଭୁବନେଶ୍ୱର, ଏପଟେ ରାମଦାସପୁର ମୋର କାମ ପଡ଼େ। ମୁଁ ସପ୍ତାହରେ 3-4 ଦିନ ଯିବା ଆସିବା ପଡ଼େ କରେ। ଆଚ୍ଛା, ରାସ୍ତାର ଯେଉଁପଟି ଶୋଚନୀୟ ଅବସ୍ଥା ଏ ବ୍ରିଜର, ଆମକୁ ଏପଟେ ପ୍ରାୟ ଯିବା ଆସିବା କରିବାକୁ ଡର ହିଁ ଲାଗୁଛି। ଟିକେ ଏପଟେ ଇମ୍ବାଲାନ୍ସ ହେଲେ ହୁଏତ ନଦୀ ସେପଟକୁ ଖସି ପାରିବୁ, ହୁଏତ ଉପରକୁ ବି ହେଇଯାଇପାରେ କିଛି।
ଯୋଉ 2 ଫୁଟ ଉଚ୍ଚର ଆଉ 3 ଫୁଟ ଚଉଡ଼ାର ବାଲି ଦୁଇ ପାର୍ଶ୍ୱରେ, ଏ ବାଲି କେତେ ଦିନର ସମସ୍ୟା? ଆପଣଙ୍କୁ ଏହା କେତେ ଅସୁବିଧାରେ ପକଉଛି?
ଆଜ୍ଞା, ମୁଁ ତ ପ୍ରାୟ ଯେବେଠୁ ଯିବା ଆସିବା ଏପଟେ କରୁଛି, ଲାଷ୍ଟ 2 ଇୟର୍ସ ହେଲା, ପ୍ରାୟ ଦେଖୁଛି ଏଇ ବାଲି ରାସ୍ତା କଡ଼ରେ ଜମା ହେଇ ରହୁଛି। ଆଉ ରାସ୍ତାକୁ ଟିକେ ଆସିଲା ବେଳକୁ ସେପଟେ ହାଇୱା, ଏପଟେ ପୁରା ବାଲି ଟ୍ରକ୍, ବୋଝେଇ ଟ୍ରକ୍ ଆସୁଛି, ହାଇୱା ଗୁଡ଼ା ଆସୁଛି, ଡର ହିଁ ଲାଗୁଛି ଏପଟେ ଯିବା ଆସିବା କରିବା ଲାଗି।
ଧନ୍ୟବାଦ ସାର୍। ଟିଭି ତରଫରୁ ସ୍ୱାଗତ। ବାବୁ, ନାଁଟା କ'ଣ?
ଜୀବନ କୁମାର ସାହୁ।
କ'ଣ କର?
ପାଠ ପଢୁଛି।
ଷ୍ଟୁଡେଣ୍ଟ?
ଆଜ୍ଞା।
ଏଇ ଏବେ ଆପଣଙ୍କ ଗାଁ ନିକଟରେ ଆମେ ଅଛୁ, ତ୍ରିଶୁଳିଆ ଯୋଉ ବ୍ରିଜ ପାଖରେ। ସର୍ବପୁରାତନ ବ୍ରିଜ, ପୁରାତନ ବ୍ରିଜ, କଟକକୁ ତ୍ରିଶୁଳିଆକୁ ସଂଯୋଗ କରୁଥିବା ରାସ୍ତା।
ଆଜ୍ଞା।
ଏ ରାସ୍ତାରେ 2-2 ଫୁଟ ଉଚ୍ଚର ବହଳର ବାଲି ଜମି ଯାଇଛି। ଏ ବାବଦରେ କ'ଣ ସତ? ଏ ଘଟଣା କେତେ ସତ ଆଉ କ'ଣ ଏ ବାବଦରେ କହିବେ?
ବାଲି ତ ଜମିଛି ବ୍ରିଜ ଉପରେ। ଆମେ ଏଇ କ୍ଲାସ ଯୋଉ ହଉ କି ଯୋଉ ବୟସ୍କ ଲୋକ ଯାଉଛନ୍ତି, ବାଲିଟା ଉଡୁଛି, ଉଡ଼ିଲା ଅପେକ୍ଷା ଆମ ଆଖିରେ ଯୋଉ ପଶିଗଲେ ଦୁର୍ଘଟଣା ବି ହଉଛି ନା। ତ ପ୍ରଶାସନକୁ ଏତିକି ନିବେଦନ କି ଟିକେ ସଫାସୁତୁରା କଲେ, ବାଲିଟା କାଢିଦେଲେ ଆମ ଯୋଉ ଯିବା ଆସିବା ହଉଛି ଅସୁବିଧା ହୁଅନ୍ତାନି।
ଏଥିରେ ଦୁର୍ଘଟଣା ହବାର ବି ସମ୍ଭାବନା ରହୁଛି?
ଆଜ୍ଞା, ବହୁତ ସମ୍ଭାବନା। ବାଲି ଉଡ଼ିଲେ ତ ଆଖିରେ ପଶିଲେ ଦୁର୍ଘଟଣା ହବ।
ଉଡ଼ିବା ସହିତ ବାଲିଟା ଯୋଉ 2-2 ଫୁଟ ମୋଟରେ ବାଲି ବସିଛି, ତା ଦ୍ୱାରା ଗାଡି ମଟର ନେବାରେ କିଛି ଅସୁବିଧା ହଉନି?
ହଁ, ବୟସ୍କ ଲୋକ ଯିଏ ସାଇକେଲ କି ଗାଡି, ବାଲିରେ ଗାଡି ଖସିବାରେ ବି ତ ଚାନ୍ସ ଅଛି ନା ବହୁତ। ଆଉ ତ ସଫା କରିବାଟା ନିହାତି ଦରକାର। ଆଉ ବହୁତ ଦିନ ହେଲାଣି ବି ସଫା ହେଇନି। ସଫା ଏଇ ପ୍ରଶାସନକୁ ଆମେ ନିବେଦନ କରୁଛୁ କି ସଫା କରିଦିଅନ୍ତୁ ବାଲି ଶୀଘ୍ର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ କୁମାର ମୁଦୁଲି। ମୁଁ ସବୁଦିନ ସପ୍ତାହ ଦିନ ଏଇ ବ୍ରିଜ ବାଟେ ଯିବା ଆସିବା କରେ।
କୋଉ ବ୍ରିଜ?
ଆମର ଏ ତ୍ରିଶୁଳିଆ ବ୍ରିଜ।
ଆଚ୍ଛା, ଏଇ ବ୍ରିଜର ଯୋଉ ଅବସ୍ଥା ହେଇଛି, ଏ ବାବଦରେ କ'ଣ କହିବେ?
ଆପଣ କଣ, 2-2 ଫୁଟ ବାଲି ଜମିଗଲାଣି। କେତେବେଳେ ଗାଡ଼ି ମଟର ଆସୁଛି, ଡବଲ ଗାଡ଼ି ମଟର ଆମେ ଦି ଚକିଆ ବାଲା କେତେବେଳେ ପଡ଼ିଯିବୁ, କ'ଣ କରିବୁ, ତା ଭରସା ନାହିଁ।
ଏଇ ଯୋଉ ସମସ୍ୟା, ବାଲି ଗଦା ସମସ୍ୟା, ଇଏ କେତେ ଦିନର ସମସ୍ୟା?
ଇଏ ତ ହାରାହାରି ମୁଁ ଭାବୁଛି 3-4 ମାସର ସମସ୍ୟା।
ୟା ଦ୍ୱାରା ବହୁତ ଘୋର ଅସୁବିଧା ହଉଛି।
ବହୁତ ଅସୁବିଧା, ଆମେ ଭାଇ ଡର ଡର ହୋଇ ଯିବାକୁ ପଡୁଛି।
କଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାର ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଲୋକଙ୍କ ଜୀବନ ଚାଲିଯିବ।
ଭାଇ, ଧନ୍ୟବାଦ।
କିନ୍ତୁ ମାସ ମାସ ଧରି ଏହି ସେତୁର ଉଭୟ ପାର୍ଶ୍ୱରେ ଅଧ ଫୁଟର ମୋଟା ଓ 2 ଫୁଟର ଚଉଡ଼ାରେ ବାଲି ଜମିଥିବା କାରଣରୁ ଯାତାୟାତରେ ଘୋର ବାଧା ଉପୁଜୁଥିବା ସହ ଦୁର୍ଘଟଣାମାନ ଘଟୁଛି। ସ୍ଥାନୀୟ ପ୍ରଶାସନ ଓ କର୍ତ୍ତୃପକ୍ଷ ଏ ବାବଦରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।